ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତମାନଙ୍କ ମଧ୍ୟରେ ଅପୂର୍ବ ଭାବରେ ଉତ୍କଣ୍ଠା ଓ ଆଗ୍ରହ ବଢ଼ି ଚାଲୁଛି। ବେଳକୁ ବେଳ ମହାପ୍ରଭୁ ଯେଭଳି ଭାବରେ ଉଚ୍ଛନ୍ନ ହେଇ ଉଠୁଛନ୍ତି ଗୁଣ୍ଡିଚା ମନ୍ଦିରକୁ ଯିବେ ବୋଲି, ନିଜ ଜନ୍ମ ମାଟିକୁ ଯିବେ ବୋଲି। ଦେଖନ୍ତୁ କି ସୁନ୍ଦର ଭାବରେ ସେହି ଗୁଣ୍ଡିଚା ମନ୍ଦିର ଅପୂର୍ବ ଭାବରେ ପୁଷ୍ପରେ ସୁଶୋଭିତ ହେଇ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, ମୋ ଗର୍ଭ ଗୃହରେ ପ୍ରବେଶ କରିବେ। ଆଉ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଆସ୍ତେ ଆସ୍ତେ ଜନାକୀର୍ଣ୍ଣ ହେଇ ଉଠୁଛି। ଗୋଟିଏ କଥା ମନେ ପଡୁଛି, ବାରୁଣୀ ଭାବୁଥିଲେ କେବେ ଗଙ୍ଗା ଭାବୁଥିଲେ ମନେ ବାରୁଣୀ ପଡ଼ିବ କେଶନେ। ଗଙ୍ଗା ମାତା ବିଚାର କରୁଥିଲେ, ବାରୁଣୀ ବୋଲି ଯୋଉ ଅଛି ଦିବ୍ୟ ସ୍ନାନର କଥା, ସେହି ପର୍ବଟି କେବେ ଆସିବ, ଭକ୍ତମାନେ ଆସି ମୋ କୋଳରେ ସ୍ନାନ କରିବେ। କିନ୍ତୁ ଭକ୍ତମାନେ ଭାବୁଥିଲେ ବାରୁଣୀ ଯୋଗ କେବେ ପଡ଼ିବ, ଆମେମାନେ ଯିବୁ ଗଙ୍ଗା ସ୍ନାନ କରିବୁ। ସେଇଭଳି ଭାବରେ ଆଜି ଭକ୍ତ ଭଗବାନଙ୍କୁ ଡାକୁଛନ୍ତି ନା ଭଗବାନ ନିଜେ ଭକ୍ତକୁ ଡାକୁଛନ୍ତି? ଏଇ ଯୋଉ ଭାବ, ଜୀବ ପରମାତ୍ମାର ଭାବ କିଏ ଜାଣୁଛି? ଦେଖୁଛନ୍ତି କି ସୁନ୍ଦର ଭାବରେ ସେଇ ଅପୂର୍ବ ଦୁଇ ବିଶାଳ ନେତ୍ର, ଅନାଦି ମଧ୍ୟାନ୍ତ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର, ଯାହାକୁ ବୈଷ୍ଣବମାନେ ମଧ୍ୟ କହିଲେ, ପ୍ରଭୁ ଆପଣଙ୍କର ସେଇ ଯୋଉ ଦୁଇ ଚକ୍ଷୁ, ସେଇ ଚକ୍ଷୁରେ ଆମେ ଦର୍ଶନ କରୁଛୁ ଗୋଟିଏ ଆଖିରେ କାହାକୁ ନା ରସରାଜ ଶ୍ରୀକୃଷ୍ଣଙ୍କୁ, ଆଉ ଗୋଟିଏ ଆଖିରେ ଦର୍ଶନ କରୁଛୁ କାହାକୁ ନା ସ୍ୱୟଂ ପ୍ରେମମୟୀ ଶ୍ରୀ ରାଧାକୁ। ଏଇଠି ମୁଁ କହିବାକୁ ଚାହେଁ, ଆଜି ଯୋଉ ଲୀଳାର ତତ୍ତ୍ୱ ଚାଲିଛି, ଆଜି ଯୋଉ ମାଧୁର୍ଯ୍ୟର ଲୀଳା ଚାଲିଛି, ଐଶ୍ୱର୍ଯ୍ୟ ଭୂମିକୁ ଛାଡ଼ି ମହାପ୍ରଭୁ ଯାଉଛନ୍ତି ଗୁଣ୍ଡିଚା ବାଡ଼ିକୁ। କାହିଁକି ନା ମାଧୁର୍ଯ୍ୟ ଲୀଳା କରିବା ପାଇଁ, ରାସ ରସର ମହୋତ୍ସବ ରଚିବା ପାଇଁ। ଭକ୍ତମାନଙ୍କ ଭିତରେ ଆଜି ସେହି ମହୋତ୍ସବ ଯିବା ପରମାତ୍ମାର ରାସ। କହିଥିଲେ ପଞ୍ଚସଖା ସାହିତ୍ୟର ଶ୍ରେଷ୍ଠ ସନ୍ଥ, ନୀଳାଦ୍ରସ୍ତୌ ଜଗନ୍ନାଥ କ୍ରୀଡ଼ତେ ରାଧୟା ମୁଦା, ଯତ୍ର ଯତ୍ର ଲୀଳା କୋଟି କଳ୍ପନ୍ତରେ ଯତ୍ର ଲୀଳା ଭଗ୍ନ ନ କଦର୍ଚିତି। ଯଦି ବା କୋଟି କୋଟି କଳ୍ପ ବିତିଯାଏ, ଯୁଗ ନୁହେଁ ଭକ୍ତବନ୍ଧୁ, କଳ୍ପ, କୋଟି କୋଟି କଳ୍ପ ବିତିଗଲେ ମଧ୍ୟ ଯୋଉ ଲୀଳା କେବେ ଭଙ୍ଗ ହୁଏ ନାହିଁ, ସେ ଲୀଳା ହେଉଛି ରାଧାକୃଷ୍ଣଙ୍କର ମହାରାସର ଲୀଳା। ଆଉ ସେଇ ମହାରାସର ରସର ଲୀଳାକୁ ରଚନା କରିବା ପାଇଁ ଯାଉଛନ୍ତି ମହାପ୍ରଭୁ ଗୁଣ୍ଡିଚା ବାଡ଼ିକୁ। ଭକ୍ତମାନେ କୁହନ୍ତି ଗୁଣ୍ଡିଚା ବାଡ଼ି ହେଉଛି ସାକ୍ଷାତ ବୃନ୍ଦାବନ ବୋଲି। ଜାଣିଛନ୍ତି ମହାପ୍ରଭୁ ହେଉଛନ୍ତି କିଏ? ସାକ୍ଷାତ ରସ ବୈଶାହ ରସ ହେବଂ ଲବ୍ଧାନନ୍ଦୀ ଭବତି। ଯିଏ ସମଗ୍ର ସଂସାରକୁ ରସ ଭାବରେ ପ୍ଲାବିତ କରନ୍ତି, ସେହି ରସ ଭାବକୁ ଆଜି ପ୍ରଚାର କରିବା ପାଇଁ ଭକ୍ତମାନଙ୍କ ଭିତରେ ଅପୂର୍ବ ରସର ଲାବଣ୍ୟ ଭରି ଭରି ସେ ଯାଉଛନ୍ତି କୋଉଠିକି ନା ଗୁଣ୍ଡିଚା ବାଡ଼ିକୁ। ସେଠି କରିବେ ପ୍ରାବୃଟ ରାସ। ଯିଏ ହେଉଛନ୍ତି ସମଗ୍ର ସଂସାରର ପ୍ରତ୍ୟେକ ପ୍ରାଣୀ ଭିତରେ ଯଦିଓ ସେ ବିଦ୍ୟମାନ ଅଛନ୍ତି, ଆତ୍ମା ପରମାତ୍ମାଙ୍କର ସର୍ବଦା ରାସ ଚାଲିଛି। ତୋମ୍ ଅନ୍ତଶ୍ଚରତି ଭୂତେଷୁ ଗୁଢ଼ାୟଂ ବିଶ୍ୱତମୁଖମ୍। ଆପଣ ପ୍ରତ୍ୟେକଙ୍କ ଭିତରେ ଗୂଢ଼ ଭାବରେ ଅତି କୂଟ ସ୍ତରରେ ବିରାଜମାନ କରିଛନ୍ତି। ଆପଣ କିଏ ନା ତୋମ୍ ଯଜ୍ଞସ୍ତୁಂ ତୋମ୍ ବିଷଟ୍କାର ତୋମ୍ ଇନ୍ଦ୍ର ତୋମ୍ ରୁଦ୍ର ତୋମ୍ ବିଷ୍ଣୁ ତୋମ୍ ବ୍ରହ୍ମା ତୋମ୍ ପ୍ରଜାପତି। ଆପଣ ହେଉଛନ୍ତି ସାକ୍ଷାତ ଇନ୍ଦ୍ର, ଆପଣ ହେଉଛନ୍ତି ସାକ୍ଷାତ ରୁଦ୍ର, ଆପଣ ହେଉଛନ୍ତି ସାକ୍ଷାତ ବିଷ୍ଣୁ, ଆପଣ ସାକ୍ଷାତ ବ୍ରହ୍ମା, ଆପଣ ହେଉଛନ୍ତି ସାକ୍ଷାତ ପ୍ରଜାପତି, ସଂସାରର ପାଳନକାରକ, ସୃଷ୍ଟିକାରକ। କିନ୍ତୁ ଆପଣ ପୁଣି କ'ଣ ନା ଆପଣ ହେଉଛନ୍ତି ତୋମ ଆପ ଜ୍ୟୋତି ରସ ଅମୃତମ ତୋମ ଭୂର୍ଭୁବ ସ୍ୱୋହମ୍। ଆପଣ ହେଉଛନ୍ତି ସେହି ଜଳଧାରା, ଆପଣ ହେଉଛନ୍ତି ସେଇ ଜଳ ଭିତରେ ଥିବା ରସତତ୍ତ୍ୱ, ଆପଣ ହେଉଛନ୍ତି ସେଇ ରସର ଅମୃତ, ପୁଣି ଆପଣ ହେଉଛନ୍ତି ଭୂର୍ଭୁବ ସ୍ୱଃ। ଏଇ ସମସ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଧାରଣ କରିଥିବା, ସୃଷ୍ଟି କରିଥିବା, ସ୍ଥିତିରେ ରଖିଥିବା ଶକ୍ତି ହେଉଛନ୍ତି ଆପଣ। କିନ୍ତୁ ଆପଣ ଆଜି ଯେଉଁ ଲୋକବତ ଲୀଳା କରୁଛନ୍ତି, ସେହି ଲୀଳା କିଭଳି ଭାବରେ କରୁଛନ୍ତି ନା ରସ ବା ରାସରେ ଏ ସଂସାରକୁ ଭସେଇବାକୁ ଚାହୁଁଛନ୍ତି। ଆଜି ଗୁଣ୍ଡିଚା ବାଡ଼ି ସେଇ ବୃନ୍ଦାବନ ସାଜି ଅପେକ୍ଷା କରିଛି। ବୈଷ୍ଣବ ଦର୍ଶନ ଅନୁସାରେ ଶ୍ରୀମନ୍ଦିର ହେଉଛି ଐଶ୍ୱର୍ଯ୍ୟର ଭୂମି, ଆଉ ଗୁଣ୍ଡିଚା ବାଡ଼ି ହେଉଛି ମାଧୁର୍ଯ୍ୟର ଭୂମି। ବୃନ୍ଦାବନର ସେହି ନିଭୃତ କୋଣରେ ମହାପ୍ରଭୁ ଯାଉଛନ୍ତି ରାସ ରଚନା କରିବେ। ଶ୍ରୀରାଧାଙ୍କ ସହିତ କୃଷ୍ଣ ଆଉ ଅଷ୍ଟ ସଖୀମାନେ ମିଶି ସମସ୍ତେ ରାସ ରଚନା କରିବେ। ମହାପ୍ରଭୁଙ୍କ ସାଙ୍ଗରେ ଅଛନ୍ତି ଯୋଉ ଅର୍ଚ୍ଚା ବିଗ୍ରହ ମଦନ ମୋହନ, ସେ ମଧ୍ୟ ଯିବେ। ତାଙ୍କ ମଦନ ମୋହନକୁ ସଜେଇ ଦିଆଯିବ। କୁଞ୍ଜରେ ସେ ରାସ ରଚନା କରିବେ ଶେଷ 3 ଦିନ। ଭକ୍ତବନ୍ଧୁ, ଏଇ ରାସ ରସିକିଆଙ୍କର ଏତେ ସୁନ୍ଦର ଭାବର ଭାବ, ସେଇ ଭାବରେ ଆଜି ଜଗତ ମୋହିତ ହେଇଯାଉଛି। ସେହି ବୈଷ୍ଣବ ବିଶ୍ୱାସରେ ନିତ୍ୟ ରାସ ଚାଲୁଥାଏ, କିନ୍ତୁ ମହାପ୍ରଭୁଙ୍କର ଆଜିର ଯୋଉ ରାସ ମହୋତ୍ସବ ତାହାକୁ କୁହାଯାଏ ପ୍ରାବୃଟ ରସ। ସେଇ ବର୍ଷା ଦିନର ରାସକୁ ପ୍ରାବୃଟ ରାସ କୁହାଯାଏ। ସେହି ରାସ ରଚନା କରିବା ପାଇଁ ଭକ୍ତ ଅପେକ୍ଷା ମଧ୍ୟ କରିଛନ୍ତି। ଯାହା ଯଦି ବା ସେଇ ଯୋଉ ରାସକୁ କେହି ଦେଖିପାରନ୍ତି ନାହିଁ, ଅଦୃଶ୍ୟ ଭାବରେ ସେ ରାସ ହେଇଥାଏ, ତଥାପି ମଧ୍ୟ ସେ ଭକ୍ତ ଜାଣୁଛି ଆଜି ଭଗବାନଙ୍କର ରାସ ହବ। ସେଥିପାଇଁ ସେ ଲକ୍ଷ୍ମୀଙ୍କୁ ଦୂରେଇ ରଖିଛନ୍ତି। ସେଇ 5 ପ୍ରକାର ରାସ ଅଛି ବୋଲି ଆମେ ଜାଣୁ। କ'ଣ ନା ମହାରାସ, ଆଉ ବସନ୍ତ ରାସ ଅଛି, ନିତ୍ୟ ରାସ ଅଛି, କୁଞ୍ଜ ରାସ ଅଛି, ଦିବା ରାସ। ଆଜି ଭକ୍ତ ବନ୍ଧୁ କୁଞ୍ଜ ରାସ ରଚନା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପାପୀନ୍ ଜଗନ୍ନାଥ ଭୂତଭବ୍ୟ ଭବତ୍ ପ୍ରଭ ତ୍ରାହି ମାं ପୁଣ୍ଡରୀକାକ୍ଷ ବିଷ୍ଣୁ ସଂସାର ସାଗରାତ ଏକର୍ଣ୍ଣବଜଳେ ରୌଦ୍ରେ ନିରାଲମ୍ବେ ପୁରା ମଧୁಂ ନେବଦି ବିଶ୍ୱରକ୍ଷାର୍ଥಂ ମଧୁସୂଦନ ରକ୍ଷ ମାಂ, ମଧୁସୂଦନ ରକ୍ଷ ମାಂ, ମଧୁସୂଦନ ରକ୍ଷ ମାಂ। ହେ ସର୍ବବ୍ୟାପୀ ଜଗନ୍ନାଥ, ଆପଣ ହେଉଛନ୍ତି ଭୂତ ଭବ୍ୟ ଭବତ, ଅର୍ଥାତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁର ଜ୍ଞାତା ଆପଣ ଅଟନ୍ତି। ହେ ବିଷ୍ଣୁ, ହେ ପୁଣ୍ଡରୀକାକ୍ଷ, ଆପଣ ମୋତେ ଏ ସଂସାରର ସାଗରରୁ ପରିତ୍ରାଣ କରନ୍ତୁ। ପୂର୍ବେ ସମସ୍ତ ଜଗତ ଯେତେବେଳେ ଜଳମୟ ଥିଲା, କିଛି ଅବଲମ୍ବନ ନଥିଲା, ସେତେବେଳେ ବିଶ୍ୱ ରକ୍ଷା ନିମିତ୍ତ ଆପଣ ମଧୁ ନାମକ ଦୈତ୍ୟକୁ ମଧ୍ୟ ବଧ କରିଥିଲେ। ତେଣୁ ଆପଣ ହେଉଛନ୍ତି ମଧୁସୂଦନ। ଆଜି ଭକ୍ତ କହୁଛି, ପ୍ରଭୁ ହେ ମଧୁସୂଦନ, ହେ ବାମନ ରୂପୀ ଜଗନ୍ନାଥ, ଆପଣ ମତେ ମଧ୍ୟ ସେଇଭଳି ଭାବରେ ରକ୍ଷା କରନ୍ତୁ। ରକ୍ଷ ମାಂ, ରକ୍ଷ ମାಂ, ତ୍ରାହି ମାಂ, ତ୍ରାହି ମାಂ ଜଗଦୀଶ। ବାମନ ରୂପରେ ସମସ୍ତଙ୍କୁ ମୋହିତ କରି ସେଦିନ ପାଦ ତ୍ରୟକୁ ପ୍ରସାରିତ କରିଦେଲେ। ତିନି ପାଦ ଭୂମି ମାଗିବା ପାଇଁ ଆସିଥିଲେ। ଆଉ ବଳି ଭାବିଲେ କ'ଣ ନା ଗୋଏ ଛୋଟିଆ ପିଲାଟି କେତେ ବା ଭୂମି ନେବ, କିନ୍ତୁ ଆପଣ କ'ଣ କଲେ? ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଏକ ପାଦକୁ ଆପଣ ପ୍ରଲମ୍ବିତ କରିଦେଲେ, ସମଗ୍ର ସଂସାର ବ୍ୟାପିଗଲା। ଗୋଟାଏ ପାଦରେ ଅନ୍ତରୀକ୍ଷ ଛୁଇଁଲା, ଗୋଟାଏ ପାଦ ଏ ସମଗ୍ର ଭୂମଣ୍ଡଳକୁ ବ୍ୟାପିଗଲା। ପଚାରିଲେ, ଆଉ ଗୋଟାଏ ପାଦ ରଖିବି କୋଉଠି? ବାମନ ଅବତାରରେ ଆପଣ ସେଦିନ କହିଲେ, କୋଉ କୋଉ ଦେଖା କୋଉଠି ରଖିବି ଏ ପାଦ? ସେତେବେଳେ ଭକ୍ତ ନିଜର ଭକ୍ତି ଭାବରେ ବାଳିରାଜା ନିଜର ମଥା ପାତି ଦେଇଥିଲେ। ଆପଣ ତାଙ୍କ ମଥା ଉପରେ ନିଜର ପାଦକୁ ରଖିଦେଇଥିଲେ, ଆଉ ସେହି ପାଦ।